ହସ୍ପିଟାଲ ଦେଖିଛ?
ହଁ।
ଆମେ ସେଇଠିକି ଯିବା।
ଆରେ ହସ୍ପିଟାଲ ଓ।
ପରେ କହିବି, ତମେ ଆଗ ଚାଲ। ଦେବ, ସେ ପଛ ଗାଡ଼ିଟା ବୋଧେ ଆମ ପିଛା କରୁଛି।
ଭାଉଜ, ଏ ଗାଡ଼ିଟା ତ ବ୍ୟାଙ୍କ ପାଖରୁ ଆମ ପଛେ ପଛେ ଆସୁଛି।
ଦେବ, ସେ ଲୋକଟା ହାତରେ ନା ଗୋଟେ ବନ୍ଧୁକ ଅଛି।
ଭାଉଜ, ମତେ ଲାଗୁଛି ଗୋଟେ ଡକାୟତ। ଶୁଣ, ଆକୁ ଗୋଟେ ପାନି ଦବା କି?
ନାଇଁ, ଆମର ପ୍ରଥମେ ହସ୍ପିଟାଲ ପହଞ୍ଚିବାର ଅଛି ନା।
ତମେ ଗୋଟେ କାମ କର, ସେ ବ୍ୟାଗଟା ତମ ମଝିରେ ଭଲେଇକି ରଖ, ଠିକ ଅଛି?
ହଁ, ମୁଁ ଲୁଚେଇକି ରଖିଛି, ଚାଲ।
ଭାଉଜ, ଦେଖିଲ ପଛରେ ସେ ଗାଡ଼ିଟା ଆସୁଛି କି?
ନାଇଁ, ଆସୁନି ତ।
ପଳେଇଲେ ବୋଧେ। ହଉ, ଆମେ ଡାଇରେକ୍ଟ ମେଡ଼ିକାଲ ଯିବା ଏବେ।
ହଁ, ଚାଲ।
ଏ ରହିଯା, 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 ରହିଯା।
ଏଇଟା CCTV area ଦେଖୁଛୁ? ଛାଡ଼ିଦେ, ଟୋକାକୁ ପରେ ଦେଖିବା। ଚାଲ, କଟ୍ କଟ୍ ଏଠୁ କଟ୍।
ଭାଉଜ, ଡରିବାର କିଛି ନାହିଁ, ସେମାନେ ପଳେଇଲେ।
ହଉ ଦେବ, ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏତେ ବାଟ ସାଙ୍ଗ ହେଇକି ଆସିଲୁ, ଏବେ ମୋତେ କ'ଣ ଏକୁଟିଆ ଛାଡ଼ି ଦେଇକି ପଳେଇଲେ?
ଦେବଜିତ।
ଆରେ ଡକ୍ଟର, ହାଏ। ଆରେ ତୁ ଏଠି? ଆରେ ମୁଁ ଆକ୍ଚୁଆଲି ଗୋଟେ କାମରେ ଆସିଥିଲି। ତୁ କେମିତି ଅଛୁ?
ଦେଖୁଛୁ ପରା, ସାମ୍ନାରେ ଅଛି।
ଶୁଣ, ଆକ୍ଚୁଆଲି ଭାଉଜ ତାଙ୍କ ପରିଚିତ ଜଣେ ପେସେଣ୍ଟ ପାଖକୁ ଆସିଛନ୍ତି, ମୁଁ ତାଙ୍କୁ ନେଇକି ଆସିଥିଲି। ଆଉ ଆଚ୍ଛା, ତୁ କ'ଣ ଏଇ ହସ୍ପିଟାଲ ଅଛୁ?
ମୁଁ ତିନିଟା ହସ୍ପିଟାଲ ଅଛି, ତା ଭିତରୁ ଇଏ ଗୋଟେ। ଏବେ ମୁଁ ଫ୍ରିଲାନ୍ସର। ତୁ କେମିତି ଅଛୁ ଆଉ କ'ଣ କରୁଛୁ?
ଆରେ ଆଉ କେବେ ଆସିଲେ ଆମେ ପରେ କଥା ହେବା। ଭାଉଜ ଏବେ ପଳେଇଲେଣି, ମୁଁ ଆସୁଛି। ହଁ।
ଓକେ।
32 ନମ୍ବର ୱାର୍ଡ଼ଟା କେଉଁଠି?
ସେ ପେସେଣ୍ଟଙ୍କ ଲୋକ ଏଇଠି ବସିଛନ୍ତି।
ସୂର୍ୟା ଭାଇ, ଆପଣ କି?
ହଁ, ମୁଁ।
ଯିଏ ଟଙ୍କା ଆଣିବା ପାଇଁ ଫୋନ୍ କରିଥିଲେ ସିଏ ନା?
ହଁ, ମୋ ସାଙ୍ଗ ବୀରୁକୁ ଫୋନ୍ କରିଥିଲି। ହେଲେ ଆପଣ?
କିନ୍ତୁ ମୁଁ ଟଙ୍କା ନେଇକି ଆସିଛି, ପୁରା ନଗଦ 3 ଲକ୍ଷ ଟଙ୍କା ଆଣିଛି।
କ'ଣ ହେଲା? ମୁଁ ଆପଣଙ୍କୁ ସେତେବେଳୁ କହିଲିଣି, କିଛି ବ୍ୟବସ୍ଥା କଲେ କି ନାହିଁ?
ହଁ ସାର୍, ହେଇଗଲା। ମୁଁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲି ଆଉ 3 ଲକ୍ଷ ଟଙ୍କା ଆସିଗଲା। ଆପଣ କହିଥିଲେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ।
ଓକେ, ଆସନ୍ତୁ, ଡିପୋଜିଟ୍ କରିଦିଅନ୍ତୁ। ମ୍ୟାଡ଼ାମ୍, ୟାଙ୍କ କ୍ୟାସ୍ ରିସିଭ୍ କରିକି ଗୋଟେ ରିସିପ୍ଟ କପି ଦେଇଦିଅନ୍ତୁ ଆଉ ଷ୍ଟୋରରୁ ମେଡ଼ିସିନ ମଗାଇ ଦିଅନ୍ତୁ। ଆସନ୍ତୁ। ଆସନ୍ତୁ।
Excuse me madam.
ସରି, ମୋତେ ଏବେ ଯିବାକୁ ପଡ଼ିବ, ଗୋଟେ ଏମର୍ଜେନ୍ସି କେସ୍ ଅଛି। ଆପଣ ଟିକେ ବସନ୍ତୁ, ମୁଁ 5 ମିନିଟ୍ ଭିତରେ ଆସୁଛି।
ଯେଉଁ ଷ୍ଟେଜ୍ରେ ତାଙ୍କ ବେମାରୀଟା ଡିଟେକ୍ଟ ହେଲା, ସେଇଥିରେ ଯଦି ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦିଆଯାଏ, ତାହେଲେ ସେ ଭଲ ହେଇଯାଇପାରିବେ। ତା ଛଡ଼ା ତାଙ୍କୁ ଏବେ ଇଞ୍ଜେକ୍ସନଟା ନିହାତି ଦରକାର, ନହେଲେ ପରିସ୍ଥିତି ବହୁତ ଖରାପ ହେଇଯାଇପାରେ।
ଆଚ୍ଛା ଡକ୍ଟର, ତାଙ୍କ ରୋଗଟା କ'ଣ?
କ୍ୟାନ୍ସର।
ମୋର ଗୋଟେ ସାଙ୍ଗର ମା ପାଖକୁ, ତାଙ୍କୁ କ୍ୟାନ୍ସର ହେଇଛି ଆଉ ସେ ଅପେକ୍ଷା କରିଛନ୍ତି କେବେ ତାଙ୍କ ପୁଅ ଆସିବ ଆଉ ତାଙ୍କୁ ଚିକିତ୍ସା ପାଇଁ ବମ୍ବେ ନେଇକି ଯିବ।
ତାଙ୍କ ପୁଅ କୁଆଡ଼େ ଯାଇଛନ୍ତି କି?
ପୁଅ ଯାଇଛି ମାର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାକୁ, କିନ୍ତୁ ପୁଅ ଟଙ୍କା ଯୋଗାଡ଼ କରିପାରୁନି କି ଫେରି ବି ପାରୁନି।
ଆଜି ସକାଳେ ହଠାତ୍ ତାଙ୍କ ଅବସ୍ଥା ଖରାପ ହେଇଗଲା। ମୁଁ ଯେଉଁ ନମ୍ବରରେ ବୀରୁକୁ କଲ୍ କରେ, ସେ ନମ୍ବରରେ ବାରମ୍ବାର ଟ୍ରାଏ କଲି, ହେଲେ କେହି ଉଠେଇଲେନି। ଗୋଟେ ଥର ଉଠେଇଲା ବୋଲି ଏତକ ହେଇପାରିଲା, ନହେଲେ କ'ଣ ଯେ ହେଇଥାନ୍ତା।
ସାର୍, ଇଞ୍ଜେକ୍ସନ୍ ନେଇ ଆସିଛି, ଆପଣ ଆସନ୍ତୁ।
ଓକେ। ମାତ୍ର ଗୋଟେ ମିନିଟ୍ ଟିକେ ରୁହନ୍ତୁ, ହଲଚଲ ହୁଅନ୍ତୁନି। ଆପଣଙ୍କର ଭାଗ୍ୟ ବହୁତ ଭଲ, ଏ ଇଞ୍ଜେକ୍ସନର ତିନିଟା ଯାକ ଡୋଜ୍ ଏକାଠି ମିଳିଲା, ନହେଲେ ଆମେରିକାରୁ ମଗାଇବାକୁ ପଡ଼ିଥାନ୍ତା। କିଏ ଜାଣେ କେବେ ଆସିଥାନ୍ତା।
ଔଷଧ ଆପଣଙ୍କ ପାଖରେ ଥିଲା, ଭାଗ୍ୟର କଥା ନିଶ୍ଚୟ, ହେଲେ ସବୁଠୁ ବଡ଼ ଭାଗ୍ୟର କଥା ବାକି 3 ଲକ୍ଷ ଟଙ୍କା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲା। ପ୍ରକୃତ ସୌଭାଗ୍ୟ କଥା ହେଲା ମାଉସୀ ବୀରୁ ପରି ଗୋଟେ ପୁଅକୁ ଜନ୍ମ ଦେଇଛନ୍ତି।
ବିରୁର ବେଇମାନି ପସନ୍ଦ ନୁହଁ, ବିରୁର ବେଇମାନି ପସନ୍ଦ ନୁହଁ, ପସନ୍ଦ ନୁହଁ, ପସନ୍ଦ ନୁହଁ ବିରୁକୁ, ବିରୁକୁ। ବିରୁର ବେଇମାନି ପସନ୍ଦ ନୁହଁ, ପସନ୍ଦ ନୁହଁ, ପସନ୍ଦ ନୁହଁ ବିରୁକୁ, ବିରୁକୁ।
ମାଉସୀ, ବୀରୁ ମୋତେ 2 ଲକ୍ଷ ଟଙ୍କା ଦେଇଥିଲା, ଏଠି ମୁଁ ଡିପୋଜିଟ୍ କରିଦେଇଛି। ବୀରୁ ବାକି 3 ଲକ୍ଷ ଟଙ୍କା ଆଙ୍କ ହାତରେ ପଠେଇଛି।
ମୋ ବୀରୁ ଆସିନି। ମୋ ବୀରୁ ଭଲ ଅଛି ତ ମା?
ପାଇଁ ନିଶ୍ଚିତ ଭାବେ ଶ୍ରଦ୍ଧା ଫୋନ୍ଟା ପାଇଁ ହେଇଛନ୍ତି। ସୂର୍ୟା ଭାଇ ବାରମ୍ବାର କଲ୍ କରୁଥିଲା, ହେଲେ ମୁଁ ଉଠେଇ ପାରିଲିନି। ଆଉ ଯେତେବେଳେ ମୁଁ କଲ୍ କଲି, ସେତେବେଳେ ମୁଁ ତା ସାଙ୍ଗରେ କଥା ବି ହେଇପାରିଲିନି, ଚାଲିଗଲି। କିନ୍ତୁ ତାପରେ କ'ଣ?
3 ଦିନରେ ତାଙ୍କୁ 3ଟା ଇଞ୍ଜେକ୍ସନ୍ ଦିଆଯିବ। ଆଜି ଗୋଟେ ଗଲା, ଆଉ 2ଟା। ୟା ପରେ ଆମେ ଆଶା କରିବା ଯେ ରୋଗ କଣ୍ଟ୍ରୋଲ ଭିତରେ ରହିବ। ଏକ୍ଜାକ୍ଟ କଥାଟା ଆମେ 15 ଦିନ ପରେ ଜାଣିପାରିବା, ଯେତେବେଳେ ଆମେ ତାଙ୍କର ଆଉ ଗୋଟେ ଟେଷ୍ଟ କରିବା। ଭଗବାନଙ୍କୁ ଡାକନ୍ତୁ, ସବୁ ଠିକ୍ ହେବ।
ଯାହା ହବାର କଥା ହେଇସାରିଥିବ। ଏଠି ଫୋନ୍ ନାହିଁ କି
Unknown number.
ଏଇଟା ତ ଶ୍ରୀମାନଙ୍କର ନମ୍ବର।
ହ୍ୟାଲୋ।
ହ୍ୟାଲୋ ସୂର୍ୟା ଭାଇ, ବୀରୁ କହୁଥିଲି।
ହଁ ବୀରୁ, କହ।
ମୁଁ କ'ଣ କହୁଥିଲି କି
ତୁ ବ୍ୟସ୍ତ ହନା, ସବୁକିଛି ଠିକ୍ ହେଇଗଲାଣି। ତୁ ଯେଉଁ ଟଙ୍କା ପଠେଇଥିଲୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ମାଉସୀଙ୍କୁ ଇଞ୍ଜେକ୍ସନ୍ ଦିଆହେଇଗଲାଣି।
ଟଙ୍କା? ମୁଁ ତ କିଛି ଟଙ୍କା ପଠେଇନି। କେତେ ଟଙ୍କା?
3 ଲକ୍ଷ ଟଙ୍କା। ଦରକାର ଥିଲା 5, ତୁ ଦେଇଥିବା 2 ମୋ ପାଖରେ ଥିଲା, ଆଉ 3 ଲକ୍ଷ ଟଙ୍କା ଦରକାର ଥିଲା, ମୁଁ ଫୋନ୍ କରିଥିଲି। ଘଣ୍ଟା ଭିତରେ ସେ ପଇସା ଆଣି ପହଞ୍ଚେଇ ଦେଲେ। ଯଦି ତୁ ପଠେଇନୁ ତାହେଲେ ସିଏ କିଏ?
ଦେବୀ ମା ଅନ୍ନପୂର୍ଣ୍ଣା।
ମା ଅନ୍ନପୂର୍ଣ୍ଣା?
ଭାଉଜ, ଭାଉଜ, ଭାଉଜ।
ଆଉ ଭାବିବା ପାଇଁ ବି କିଛି ବାକି ରହିଲାନି। ଏସବୁ ଶ୍ରଦ୍ଧାଙ୍କ କାମ। ସେଦିନ ସେ କହିଥିଲେ।
ଆଚ୍ଛା ଶ୍ରୀମାନ, ମୋ ପାଖରେ କିଛି ଟଙ୍କା ଅଛି, ଦେବି?
ଆଉ ଆଜି କରିଦେଲେ। ସେ ଫେରିଲେ କ'ଣ ହେବ ସେ କଥା ପଛ କଥା, ଏବେ ମୋତେ ବୁଝିବାକୁ ପଡ଼ିବ ମାର ଅବସ୍ଥା କ'ଣ। ସମସ୍ତେ କୁହନ୍ତି ତମେ ଯାହା ବି କିଛି କର ଜଗତର ମଙ୍ଗଳ ପାଇଁ କର। ଆଜି ମୋର ତମ ପାଖରେ ଗୋଟେ ଅଳି, ମୋର ଯାହା ବି ଅମଙ୍ଗଳ ହେବା କଥା ହେଇଯାଉ, ହେଲେ ମୋ ମା କି ମା ଅନ୍ନପୂର୍ଣ୍ଣାଙ୍କର ଯେମିତି କିଛି ବି ଅମଙ୍ଗଳ ନ ହଉ। ଏସବୁକୁ ସାମ୍ନା କରିବାର ଶକ୍ତି ଦିଅ ପ୍ରଭୁ, ମୋ ମନରେ ବଳ ଦିଅ, ବଳ ଦିଅ, ମୋ ମନରେ ବଳ ଦିଅ।
ଅଭି, ଅଭି ଶୁଣ, ତୁ ବାହାରକୁ ଯାଉଛୁ କି?
ହଁ।
କୋଉ ପଟ ଦେଇକି ଯିବୁ?
କାହିଁ କହୁନ?
ନାଇଁ, ମୋର ଟିକେ କାମ ଥିଲା ତ, ମୋତେ ଟିକେ ଛାଡ଼ି ଦେଇଥାନ୍ତୁ।
ମୁଁ ଟିକେ ଜଲ୍ଦିରେ ଅଛି।
କୁଆଡ଼େ ଯାଉଛୁ କି ତୁ?
ମାଆକୁ ଦେଖିବାକୁ ଯାଉଛି।
ବିଚ୍ ରାସ୍ତାରେ ମର୍ଡର କରି ଖସିଯିବାଟା ସହଜ ସାର୍, କିନ୍ତୁ କିଡନାପ୍ କରିବାଟା ଟିକେ କଷ୍ଟ। ହଁ, ମେ ବି ଆମେ ତାକୁ ଗାଡ଼ି ଧକ୍କା ଦେଇକି ତଳେ ପକେଇ ମାରି ପାରିଥାନ୍ତୁ। ଆଉ ସେ ଟୋକା ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଥିଲା ନା ସାର୍, ତା ପଛେ ଯେଉଁ ଝିଅଟା ବସିଥିଲା ସେ ତାକୁ ହିଁ ମାରି ଦେଇଥାନ୍ତା। ଆଉ ସେଇ ଭୟରେ ତ ଆମେ ସେଠି ଅଟକିବା ପାଇଁ ବାଧ୍ୟ ହେଲୁ। କ'ଣ ଠିକ୍ କହିଲି?
ହଁ ସାର୍।
କାହାକୁ ଦେଖିବାକୁ ଯିବୁ?
ମାନେ ସାଙ୍ଗର ମାଆକୁ, ସେ ହସ୍ପିଟାଲ ଅଛନ୍ତି ତ, ତାଙ୍କୁ ଦେଖିବାକୁ ଯାଉଛି।
ହଉ, ସାଙ୍ଗର ମାକୁ ଦେଖିବାକୁ ଯାଉଛୁ ଯା, ହେଲେ ନିଜ ମାକୁ ବି ତ ଟିକେ ଦେଖେ।
ଦେବ ନାହିଁ କି? ତମେ ତାକୁ କହୁନ, ସେ ନେଇକି ଛାଡ଼ିଦେବ, ମୋତେ ଟିକେ ଜଲ୍ଦି ପହଞ୍ଚିବାର ଅଛି।
ଆରେ ସେ ଯଦି ଘରେ ରହିଥାନ୍ତା ମୁଁ କ'ଣ ଏତେ ସମୟ ଏଠି ବସିଥାନ୍ତି? ସେ ବା ଘରେ ନାହିଁ, ସେ ଶ୍ରଦ୍ଧାକୁ ନେଇକି ବାହାରକୁ ଯାଇଛି।
ଶ୍ରଦ୍ଧାଙ୍କ ସାଙ୍ଗରେ ଦେବ ଯାଇଛନ୍ତି? ହେ ଭଗବାନ, ଦେବ ଯଦି ଜାଣିଗଲେ ଯେ ମୁଁ ଅଭି ନୁହଁ ତାହେଲେ କ'ଣ ହେବ? ମୋର ଯାହା ତ ହବ ହବ, ଶ୍ରଦ୍ଧାଙ୍କର କ'ଣ ହେବ? ସମସ୍ତେ ତାଙ୍କୁ ଭୁଲ ବୁଝିବେ।
ଜୟ ବାବା, ତୁ ଆସିଲୁ, ଭଲ ହେଲା। ଚାଲୁ, ମୋତେ ଟିକେ ନେଇକି ତୁ ଛାଡ଼ିଦେବୁ, ବହୁତ ଡେରି ହେଇଗଲା ମୋର। ଚାଲ ଚାଲ, ଜଲ୍ଦି ଆ।
ଶ୍ରଦ୍ଧା ଆଉ ଦେବ ଘରୁ ଗଲେ ବ୍ୟାଙ୍କ, ଆଉ ବ୍ୟାଙ୍କରୁ ସିଧା ହସ୍ପିଟାଲ। ସେମାନେ ସେଠି କାହିଁକି ଗଲେ? ବ୍ୟାଙ୍କରୁ ଶ୍ରଦ୍ଧା ଟଙ୍କା ଉଠେଇଲା। ଶ୍ରଦ୍ଧା ତା ଟଙ୍କା କାହିଁକି ଉଠେଇଲା? ଆଉ ସେ ଟଙ୍କା ନେଇ ସେ କାହା ପାଖକୁ ଗଲା?
ଗାଡ଼ିରେ ଯାଇକି ମୋତେ ଅପେକ୍ଷା କର, ମୁଁ ଆସୁଛି। ଯା। ବୀରୁର ମା ମୋ ହାତରୁ ଖସିଯିବା ପରେ ବୀରୁ ବି ସବୁଦିନ ପାଇଁ ମୋ ହାତରୁ ଖସିଗଲା। ଏବେ ବୀରୁ ଜରିଆରେ ଏଲୋରାର ପ୍ରପର୍ଟି କ'ଣ, ମୁଁ ମୋ ନିଜ ପ୍ରପର୍ଟି ବି ପାଇବିନି। ତେଣୁ ବେଟର୍ ହେବ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ହେବ। କିନ୍ତୁ ମୁଁ ଏ ଜାଗା ଛାଡ଼ିବା ଆଗରୁ ଖାଲି ହାତରେ ଯିବି ନାହିଁ। ମୁଁ ମୋ ସାଙ୍ଗରେ ଶ୍ରଦ୍ଧାକୁ ନେଇକି ହିଁ ଯିବି। ତାକୁ ବଞ୍ଚେଇ ବଞ୍ଚି ପାରିଲେ ତ ଭଲ କଥା, ନହେଲେ ତାକୁ ମାରିଦେବି ଆଉ ମୁଁ ନିଜେ ମରିଯିବି। ଆଉ ତାପରେ ଆୟୁଷ ରଥର କାହାଣୀଟା ସବୁଦିନ ପାଇଁ